ଖବର ଉପରେ ନଜର ପକାଇବା। ନୟାଗଡ଼ ଜିଲ୍ଲା ଦର୍ପ ନାରାୟଣପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଭାବନୀୟ ଘଟଣା। ରୋଗୀଙ୍କୁ ଡାକ୍ତରଙ୍କ ବେପରୁଆ ଆଚରଣ ଦେଖିବାକୁ ମିଳିଛି। ଗର୍ଭ ଯନ୍ତ୍ରଣାରେ ଅତିଷ୍ଠ ରୋଗୀଙ୍କୁ ବାହାରେ ବସିବାକୁ କହି ହସ୍ପିଟାଲରେ ଭିତରକୁ ତାଲା ପକାଇ ଦେଇଥିଲେ ଡାକ୍ତର। ଘଟଣା ସାମ୍ନାକୁ ଆସିବା ପରେ ଆୟୁଷ ଡାକ୍ତର ଗୀତାଞ୍ଜଳି ପଟ୍ଟନାୟକଙ୍କ ଆଚରଣକୁ ସାଧାରଣରେ ତୀବ୍ର ନିନ୍ଦା କରାଯାଇଛି। ସନ୍ଧ୍ୟା ସମୟରେ ମେଡିକାଲରେ ପହଞ୍ଚିଥିଲେ ପ୍ରସୂତି। ବାହାରକୁ ଯାଇ ବସିଥାଅ କହି ହଠାତ୍ ମେଡିକାଲରେ ତାଲା ପକାଇ ଦେଇଥିଲେ ଡାକ୍ତର। ପରିବାର ଲୋକେ କାକୁତି ମିନତି ହୋଇଥିଲେ ମଧ୍ୟ ଡାକ୍ତର ଚିକିତ୍ସା ପାଇଁ ମନା କରିବା ସହ ଚାଲିଯାଇଥିଲେ। ଏଭଳି ଦୟନୀୟ ଡାକ୍ତରଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି।
ଶାଶୁଘର ଆଗରେ ଜାରି ରହିଛି ତପସ୍ୱିନୀଙ୍କ ପ୍ରତିବାଦ। ଶୀତକାଳରେ ଘର ଆଗରେ ଧାରଣା ଦେବା ସହିତ ସେଇଠି ରାତିରେ ରହୁଛନ୍ତି ତପସ୍ୱିନୀ। ଆଜିଠାରୁ ରୋଷେଇ ଆରମ୍ଭ କରିଛନ୍ତି। ତେବେ ସ୍ୱାମୀ ସୁମିତ କେଉଁଠି ଅଛନ୍ତି ସେ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ତପସ୍ୱିନୀ। ତପସ୍ୱିନୀଙ୍କୁ ଭଡ଼ା ଘରେ ରଖିବା ସହିତ ଖାଇବା ପିଇବାର ସମସ୍ତ ବ୍ୟବସ୍ଥା କରିବାକୁ କୋର୍ଟ କହିଥିଲେ ମଧ୍ୟ କୌଣସି ବ୍ୟବସ୍ଥା କରିନାହାନ୍ତି ସୁମିତ। ସ୍ୱାସ୍ଥ୍ୟ ଖରାପ ଥିବା ଦର୍ଶାଇ ଛୁଟିରେ ଅଛନ୍ତି। ତପସ୍ୱିନୀଙ୍କ ପାଇଁ ରହିବା ଖାଇବାର କୌଣସି ବ୍ୟବସ୍ଥା କରିନାହାନ୍ତି। ଆସନ୍ତାକାଲି କୋର୍ଟରେ ମାମଲାର ଶୁଣାଣି ହେବାର ଅଛି। କୋର୍ଟଙ୍କ ନିର୍ଦ୍ଦେଶକୁ ମାନିନଥିବା ଅଭିଯୋଗ ଆସି ସାନି ପିଟିସନ ଦାଖଲ କରିଛନ୍ତି ତପସ୍ୱିନୀ। ଡାକ୍ତର ସୁମିତ ଓ ତପସ୍ୱିନୀ ବିବାଦର ହେଉନି ଅନ୍ତ। ସ୍ୱାମୀଙ୍କୁ ପାଇବା ପାଇଁ ଶ୍ୱଶୁର ଘର ଆଗରେ ପୁଣି ତପସ୍ୱିନୀ ଧାରଣାରେ ବସିଛନ୍ତି। ତାଙ୍କ ସହିତ ସମାଜସେବୀ ପ୍ରମିଳା ତ୍ରିପାଠୀ ବି ଅଛନ୍ତି। ନ୍ୟାୟ ନ ମିଳିବା ଯାଏ ଧାରଣା ଜାରି ରହିବ ବୋଲି କହିଛନ୍ତି ତପସ୍ୱିନୀ।
ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କ ପ୍ରସ୍ତୁତି। ନିର୍ବାଚନ ପାଇଁ ଖୁବ୍ଶୀଘ୍ର ବିଜ୍ଞପ୍ତି ଜାରି କରାଯିବ ବୋଲି ନିର୍ଦ୍ଦେଶନାମା ଜାରି କରିଛନ୍ତି ନିର୍ବାଚନ କମିଶନ। ଓମିକ୍ରନ୍ ଭୟ ଭିତରେ ପଞ୍ଚାୟତ ନିର୍ବାଚନ ପାଇଁ ଆଉ ପାଦେ ଆଗେଇଲେ ରାଜ୍ୟ ନିର୍ବାଚନ କମିଶନ। ପ୍ରସ୍ତୁତ ହେଲା ମଡେଲ କୋଡ୍ ଅଫ୍ କଣ୍ଡକ୍ଟ। ନିର୍ବାଚନକୁ ଅବାଧ ଓ ସ୍ୱଚ୍ଛ କରିବା ପାଇଁ ଆର୍ଟିକଲ 243 କେରେ ଦିଆଯାଇଥିବା ସାମ୍ବିଧାନିକ କ୍ଷମତାର ବ୍ୟବହାର କରି ଏହି କୋଡ୍ ଅଫ୍ କଣ୍ଡକ୍ଟ ପ୍ରସ୍ତୁତ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ଦିନଠାରୁ ଲାଗୁ ହେବ କୋଡ୍ ଅଫ୍ କଣ୍ଡକ୍ଟ ଏବଂ ଗଣତି ଶେଷ ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ବିଜ୍ଞପ୍ତି ପରେ କୋଡ୍ ଅଫ୍ କଣ୍ଡକ୍ଟ ବା ନିର୍ବାଚନ ଆଚରଣ ବିଧି ଲାଗୁ ପାଇଁ ପ୍ରସ୍ତୁତ ରହିବାକୁ ପଞ୍ଚାୟତ ରାଜ ବିଭାଗ ସମସ୍ତ ଜିଲ୍ଲା ଓ ବ୍ଲକ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି କମିଶନ। ଫେବୃଆରୀ ମାସରେ ପଞ୍ଚାୟତ ନିର୍ବାଚନ କରିବାକୁ ଯୋଜନା କରିଛନ୍ତି କମିଶନ।
ଅନୁଗୁଳ ଛେଣ୍ଡିପଦା ଅଞ୍ଚଳରେ ଏସ୍ଟିଏଫ୍ର ରେଡ୍। ଦେବଗଡ଼ ଅନୁଗୁଳ ସୀମାରେ ବେଆଇନ ବନ୍ଧୁକ କାରବାର ହେଉଥିବା ଖବର ପାଇ ମିଳିତ ଭାବରେ ଅନୁଗୁଳ ପୋଲିସ ଏବଂ ଏସ୍ଟିଏଫ୍ ଚଢ଼ାଉ କରିଥିଲା। ଗିରଫ ଅଭିଯୁକ୍ତ ରତ୍ନାକର କାଲାଟା ବୋଲି ଜଣାପଡ଼ିଛି। ଅଭିଯୁକ୍ତ ନିକଟରୁ 8ଟି ଦେଶୀ ବନ୍ଧୁକ ଓ 7ଟି ଗୁଳି ମଧ୍ୟ ଜବତ କରିଛି ଏସ୍ଟିଏଫ୍। 2020ରୁ ଏପର୍ଯ୍ୟନ୍ତ ଏସ୍ଟିଏଫ୍ ବିଭିନ୍ନ ସ୍ଥାନରୁ 64ଟି ବନ୍ଧୁକ ଓ 98 ରାଉଣ୍ଡ ଗୁଳି ଜବତ କରିଛି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା କେରେଜଙ୍କ ଗାଁ ରାସ୍ତା କଡ଼ରେ ଥିବା ଯୁବକଠାରୁ ପୋଲିସ ବେଆଇନ ଦେଶୀ ପିସ୍ତଲ ଓ ଗୁଳି ଜବତ କରିଛି। ପ୍ରକାଶ ନାକ୍ଟିଦୌଳ ଥାନା ସରପାଲି ଗ୍ରାମର ରତ୍ନାକର କାଲଟା ଅନୁଗୁଳ, ସମ୍ବଲପୁର ଓ ଦେବଗଡ଼ ଅଞ୍ଚଳରେ ବେଆଇନ ଦେଶୀ ପିସ୍ତଲ ଓ ଗୁଳି ବ୍ୟବସାୟୀ ଚଳାଇଥିଲେ। ଦୀର୍ଘଦିନରୁ ଏସ୍ଟିଏଫ୍ ଟିମ୍ ପକ୍ଷରୁ ରତ୍ନାକରଙ୍କୁ ପିଛା କରାଯାଉଥିଲା। ଗତକାଲି ରାତିରେ କୌଣସି ଗ୍ରାହକକୁ ଅପେକ୍ଷା କରିଥିବା ସମୟରେ କେରେଜଙ୍କଠାରେ ରାସ୍ତାରେ ଅପେକ୍ଷା କରିଥିବା ବେଳେ ରତ୍ନାକରଙ୍କଠାରୁ 8 ଦେଶୀ ପିସ୍ତଲ ଏବଂ 7ଟି ରାଉଣ୍ଡ ଗୁଳି ମଧ୍ୟ ଜବତ କରିଥିଲା ଏସ୍ଟିଏଫ୍।
କେନ୍ଦୁଝର ଜିଲ୍ଲାର ତେଲକୋଇ ରେଞ୍ଜରେ ଥମୁନି ହାତୀ ଉପଦ୍ରବ। ତେଲକୋଇ ଫରେଷ୍ଟ ବିଟ୍ର ଖୁଣ୍ଟାପଡ଼ା ଗାଁରେ ହାତୀ ଉପଦ୍ରବ। ଦଳି ଚକଟି ଧାନ ଏବଂ ପନିପରିବା ଫସଲ ନଷ୍ଟ କରୁଛନ୍ତି ହାତୀପଲ। ବିଳମ୍ବିତ ରାତିରେ ହାତୀପଲ ଗାଁରେ ଧାନ ଖଳାରେ ପଶି ଧାନ ବିଡ଼ା ସବୁ ଖାଇବା ସହିତ ଦଳି ଚକଟି ନଷ୍ଟ କରୁଛନ୍ତି। ସେପଟେ ଗାଁ ଚାଷୀଙ୍କର କୋବି ଏବଂ ଆଳୁ ଫସଲକୁ ମଧ୍ୟ ଦଳି ଚକଟି ନଷ୍ଟ କରିଛନ୍ତି 15 ଟିକିଆ ହାତୀପଲ। ଦିନବେଳା ଗାଁ ନିକଟ ଜଙ୍ଗଲରେ ଡେରା ପକାଇଥିବା ବେଳେ ସଞ୍ଜ ନଇଲେ ଗାଁ ମୁହାଁ ହୋଇ ଫସଲ ନଷ୍ଟ କରୁଛନ୍ତି ହାତୀପଲ। ପ୍ରତିଦିନ ହାତୀପଲଙ୍କ ଉପଦ୍ରବ ଯୋଗୁଁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ସେପଟେ ହାତୀଙ୍କୁ ସୁରକ୍ଷା ଦେବା ଆଳରେ ଟାଟା ପାୱାର ସନ୍ଧ୍ୟା ନ ହେଉଣୁ ବିଦ୍ୟୁତ୍ କାଟ କରିଦେଉଛି। ଫଳରେ ତା ପରଦିନ ସକାଳ ପର୍ଯ୍ୟନ୍ତ ପୁରା ଅଞ୍ଚଳ ଅନ୍ଧାର ହୋଇଯାଉଛି। ଅନ୍ୟପଟରେ ହାତୀଙ୍କୁ ଘଉଡ଼ାଇବାରେ ମଧ୍ୟ ବନ ବିଭାଗ ନାକେଦମ ହେଲାଣି। ଯଥାଶୀଘ୍ର କ୍ଷୟକ୍ଷତି ଆକଳନ କରି ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହୋଇଛି।
ସୁନ୍ଦରଗଡ଼ ବଡ଼ଗାଁ ଥାନା ଅନ୍ତର୍ଗତ ତିଲେମାଲ ଲେଦୁପଡ଼ା ଗ୍ରାମରେ ଜଣେ ଯୁବକଙ୍କ ହାତରେ ଏକ ଧାରୁଆ ଛୁରୀ, ଭଙ୍ଗା କଇଁଚି, ବେଲ୍ଟ ଏବଂ ଏକ ଲାଠି ଧରି ବଡ଼ଓସ୍ତ ଗଛରେ ଚଢ଼ି ଯାଇଥିଲେ। ଗାଁ ଲୋକେ ଯାହା କହିଲେ ମଧ୍ୟ ଓହ୍ଲାଇ ନଥିଲେ। ଗାଁ ଲୋକେ ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନେକ ଚେଷ୍ଟା କରିଥିଲେ, ହେଲେ ଯୁବକ ଜଣକ ତଳକୁ ଓହ୍ଲାଇ ନଥିଲେ। ପରେ ଗାଁ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ, ହେଲେ ଅଗ୍ନିଶମ ବାହିନୀ ମଧ୍ୟ ତାକୁ ଓହ୍ଲାଇ ନପାରି ସାରା ରାତି ବସିବାକୁ ପଡ଼ିଥିଲା ଏବଂ ଯୁବକ ଜଣକ ଝାଡ଼ଖଣ୍ଡର ଗୁମଲା ଅଞ୍ଚଳର ବୋଲି ଜଣାପଡ଼ିଛି। ଯୁବକଙ୍କ ପାଖକୁ ଗଲେ ମରିବାକୁ ମଧ୍ୟ ଗୋଡ଼ାଉଥିବା ଅଭିଯୋଗ ହୋଇଛି। ଗତକାଲି ଅର୍ଦ୍ଧରାତ୍ରିରେ ଓହ୍ଲାଇଥିବା ଜଣଙ୍କ ଘରେ ପଶିଯାଇଥିଲା। ତେବେ ସେଠାରେ ଜଗି ବସିଥିବା ପୋଲିସ ତାକୁ କାବୁ କରି ହସ୍ପିଟାଲରେ ଭର୍ତ୍ତି କରିଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମା ମହାନଦୀ ଧାରା ଆବାସିକ ଶିକ୍ଷାକେନ୍ଦ୍ର ପରିସରରେ ଫାଷ୍ଟଏଡ୍ ଉପରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦୁର୍ଘଟଣା କିମ୍ବା ଦୈବୀ ଦୁର୍ବିପାକ ସମୟରେ କିଭଳି ପ୍ରାରମ୍ଭିକ ଚିକିତ୍ସା କରାଯାଇ ଜୀବନ ବଞ୍ଚାଯାଇପାରିବ, ସେ ଉପରେ ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କୁ ବିଶେଷଜ୍ଞମାନେ ତାଲିମ ଦେଇଥିଲେ। ଏପରିକି ପ୍ରାରମ୍ଭିକ ଚିକିତ୍ସା ନ ପାଇ ଅନେକ ଜୀବନ ଯାଉଛି, କିଛି ସାଧାରଣ କୌଶଳ ଦ୍ୱାରା ଜୀବନ ବଞ୍ଚାଯାଇପାରିବ ବୋଲି ଅତିଥିମାନେ ମତପ୍ରକାଶ କରିଥିଲେ। ଶିକ୍ଷାନୁଷ୍ଠାନର ମୁଖ୍ୟ ପ୍ଲାବନ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କ ସମେତ ବିଶେଷଜ୍ଞମାନେ ଉପସ୍ଥିତ ଥିଲେ।
ଜିଲ୍ଲା କଂଗ୍ରେସ ଦଳର ସାମ୍ବାଦିକ ସମ୍ମିଳନୀ। ଜିଲ୍ଲାରେ ନିଯୁକ୍ତି ପାଇଥିବା ଶିକ୍ଷକ ଓ ରାଜସ୍ୱ ବିଭାଗରେ ନିଯୁକ୍ତିରେ ନବରଙ୍ଗପୁର ଜିଲ୍ଲାର ଯୁବକ ଯୁବତୀଙ୍କ ଦ୍ୱାରା ସଂଖ୍ୟାକୁ ନେଇ ପ୍ରତିକ୍ରିୟା ରଖିଛି କଂଗ୍ରେସ ଦଳ। ଲୋକପ୍ରତିନିଧିଙ୍କ ଅବହେଳା ପାଇଁ ଜିଲ୍ଲାରେ ଶିକ୍ଷିତ ବେକାର ଯୁବକ ଯୁବତୀ ନିଯୁକ୍ତି କ୍ଷେତ୍ରରେ ଅବହେଳା ହେଉଛି। ନବରଙ୍ଗପୁର ଜିଲ୍ଲାର ଅପେକ୍ଷା ଅନ୍ୟ ଜିଲ୍ଲାରୁ ଅଧିକ ସଂଖ୍ୟାରେ ଯୁବକ ଯୁବତୀ ନିଯୁକ୍ତି ପାଇନଥିବା ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ପ୍ରତିବାଦ ଜଣାଇଛି କଂଗ୍ରେସ। ଜିଲ୍ଲାଭିତ୍ତିକ ନିଯୁକ୍ତି ନହେଲେ ଆଗାମୀ ଦିନରେ ନବରଙ୍ଗପୁର ଜିଲ୍ଲାରେ ବିରାଟ ଆନ୍ଦୋଳନ ମୁଣ୍ଡ ଟେକିବ ବୋଲି ଜିଲ୍ଲା କଂଗ୍ରେସ ଦଳ ପକ୍ଷରୁ ସୂଚନା ଦିଆଯାଇଛି।
ଦାରିଙ୍ଗବାଡ଼ି ପୋଲିସ ପାଟ୍ରୋଲିଂ ସମୟରେ ଦୁଇ ଜଣ ଗଞ୍ଜେଇ ବେପାରୀଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ 35 କେଜି 700 ଗ୍ରାମର ଗଞ୍ଜେଇ ଏବଂ ଗୋଟିଏ ମାରୁତି କାରକୁ ଜବତ କରାଯାଇଛି। ଗିରଫ ଦୁଇ ଜଣ ଗଞ୍ଜେଇ ବେପାରୀ ହେଲେ ଦାରିଙ୍ଗବାଡ଼ି ଥାନା ଶ୍ରାନିକେତା ଗାଁର ତନ୍ମୟ ଲାଲ ନାୟକ ଏବଂ ସୁଜିତ ପ୍ରଧାନ। ବାଲିଗୁଡ଼ା ଅଞ୍ଚଳରୁ ଗଞ୍ଜେଇ ନେଇ ବ୍ରହ୍ମପୁରକୁ ଯାଉଥିବା ସମୟରେ ଖବର ପାଇ ଦାରିଙ୍ଗବାଡ଼ି ପୋଲିସ ଲିରିକେତା ଘାଟିରେ ଗାଡ଼ି ସହ ଗଞ୍ଜେଇ ବେପାରୀଙ୍କୁ ଧରିଥିଲା। ତେବେ ଦାରିଙ୍ଗବାଡ଼ି ପୋଲିସ ଏନେଇ ଏକ ମାମଲା ରୁଜୁ କରିବା ସହିତ ଉଭୟ ଗଞ୍ଜେଇ ବେପାରୀଙ୍କୁ କୋର୍ଟ ଚାଲାଣ କରିଛି।
ବାଲିଗୁଡ଼ାକୁ ଦୁଇଦିନିଆ ଗସ୍ତ କରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା। ଆଜି ମିଶନ ଶକ୍ତି କାର୍ଯ୍ୟକ୍ରମରେ ଯୋଗ ଦେବା ସହିତ ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ତେବେ ସରକାର ସବୁବେଳେ ଉନ୍ନତିମୂଳକ କାର୍ଯ୍ୟକ୍ରମ ଓ ମହିଳାଙ୍କ ବିକାଶ ଉପରେ ଧ୍ୟାନ ଦେଉଛନ୍ତି ବୋଲି ସେ ମତ ପ୍ରକାଶ କରିଛନ୍ତି।
ବେକ କାଟିଲେ ଯୁବକ। ଘଟଣା ଘଟିଛି ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ବଉଳାଙ୍ଗ ଗାଁରେ। ବାସୁଦେବ ବେହେରା ରାସ୍ତା କଡ଼ରେ ବସିଥିବା ବେଳେ ପଛରୁ ଆସି ସେହି ଗାଁର ପ୍ରେମାନନ୍ଦ ଦାସ ଏକ ଛୁରୀରେ ତାଙ୍କ ବେକ କାଟିଛନ୍ତି। ବାସୁଦେବକୁ ପ୍ରଥମେ ପଟ୍ଟାମୁଣ୍ଡାଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ଏପରି କାଣ୍ଡ ଭିଆଇଥିବା ଆସାମୀ ଫେରାର ହୋଇଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ପାରିବାରିକ କଳହରୁ କରୁଣ ପରିସ୍ଥିତି। ଜଣେ ବିଧବା ମହିଳାଙ୍କ ଶିଲିପୁଆ ମାଡ଼ରେ ତାଙ୍କ ନାବାଳିକା ଝିଅର ମୃତ୍ୟୁ ଘଟିଛି। ଝିଅର ମୃତ୍ୟୁ ପରେ ମା ମଧ୍ୟ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିବା ଜଣାପଡ଼ିଛି। ତାଙ୍କୁ ଗୁରୁତର ଅବସ୍ଥାରେ ହେମଗିରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏପରି ଏକ ଅଭାବନୀୟ ଘଟଣା ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଥାନା ଅନ୍ତର୍ଗତ କଳାମେଘା ଥଇଥାନ କଲୋନୀରେ ଘଟିଛି। ମିଳିଥିବା ସୂଚନା ଅନୁସାରେ ବାପାଙ୍କ ମୃତ୍ୟୁ ପରେ ମା ଓ ଝିଅ କଳାମେଘା ଥଇଥାନ କଲୋନୀରେ ରହୁଥିଲେ। ତେବେ ଝିଅଟି ପୁଅ ପିଲାଙ୍କର ସହିତ ମୋବାଇଲରେ ସବୁବେଳେ କଥା ହେଉଥିଲା, ଯାହାକୁ ମା ବିରୋଧ କରି ଆସୁଥିଲେ। ଅନ୍ୟପଟେ ବାପାର ମୃତ୍ୟୁ ପରେ ମା ହାବଭାବ ଉପରେ ଝିଅ ମଧ୍ୟ ସନ୍ଦେହ କରୁଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ପ୍ରାୟ ସମୟରେ ଝଗଡ଼ା ହେଉଥିଲା। ଗତ ଶୁକ୍ରବାର ମୋବାଇଲରେ ଝିଅ କଥା ହେଉଥିବା ସମୟରେ ଏହାକୁ ବାରଣ କରିଥିଲେ ମା। ଏହାକୁ ନେଇ ମା ଝିଅଙ୍କ ମଧ୍ୟରେ ମଧ୍ୟ ଝଗଡ଼ା ହେଇଥିଲା। ମା ରାଗିଯାଇ ସିଲିପୁଆରେ ଝିଅର ମୁହଁକୁ ବାଡ଼େଇ ଦେଇଥିଲେ। ଫଳରେ ଘଟଣାସ୍ଥଳରେ ଝିଅର ମୃତ୍ୟୁ ହୋଇଥିଲା।
କେନ୍ଦ୍ରାପଡ଼ା ଜିଲ୍ଲାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ସାଧାରଣ ଗରିବ ଲୋକମାନଙ୍କଠାରୁ ଆରମ୍ଭ କରି ସାମାଜିକ କର୍ମୀମାନଙ୍କୁ ମଧ୍ୟ ନ୍ୟାୟ ମିଳୁନି। ଏନେଇ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆଣିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ସିଭିଲ୍ ସୋସାଇଟି ଫୋରମ୍। ଆଜି କେନ୍ଦ୍ରାପଡ଼ା ଗୌରୀଶଙ୍କର ହୋଟେଲରେ କେନ୍ଦ୍ରାପଡ଼ା ସିଭିଲ୍ ସୋସାଇଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ସମାଜସେବୀ ହରେକୃଷ୍ଣ ପାତ୍ରଙ୍କୁ ମହାକାଳପଡ଼ା ତହସିଲଦାର ବିଭିନ୍ନ ପ୍ରକାରର ହଇରାଣ ହରକତ କରୁଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ସରପଞ୍ଚଙ୍କ ସ୍ୱାମୀ ଏବଂ ତହସିଲଦାରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଜିଲ୍ଲା civil society forum. Mahakalapada block ଏବଂ ତହସିଲ ଅଧୀନରେ ହେଉଥିବା ବିଭିନ୍ନ ଦୁର୍ନୀତି ଉପରେ ସୂଚନା ଅଧିକାର ବଳରେ ତଥ୍ୟ ମାଗିବାରୁ କ୍ରିୟାଶୀଳ ହୋଇ ଏଭଳି ଘଟଣା ଘଟାଇଥିବା ସଦସ୍ୟମାନେ ଅଭିଯୋଗ ଆଣିଛନ୍ତି।
ମଦ୍ୟପ ସ୍ୱାମୀର ଉନ୍ନତ କାଣ୍ଡ। ସାମାନ୍ୟ ବଚସା କାରଣରୁ ଚଳନ୍ତା ଅଟୋରୁ ନବଜାତ ଶିଶୁ ଏବଂ ମାକୁ ଠେଲିଦେଲା ମଦ୍ୟପ ସ୍ୱାମୀ। ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଔପଦା ବ୍ଲକ ଆଘିରପଦା ପଞ୍ଚାୟତ ଗୁରୁଡ଼ ହତା ଗ୍ରାମର ପ୍ରଦୀପ ଗିରିଙ୍କ ସ୍ତ୍ରୀ 5 ଦିନ ତଳେ ସୋରସ୍ଥିତ ମିଶ୍ର ନର୍ସିଂହୋମରେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ନର୍ସିଂହୋମରୁ ଡିସଚାର୍ଜ ହୋଇ ଅଟୋ ଯୋଗେ ଘରକୁ ଫେରୁଥିବା ସମୟରେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଆଉ ସେହି ସମୟରେ ସଙ୍ଗୀତାଙ୍କୁ ଅଟୋରୁ ଠେଲି ଦେଇଥିଲା ମଦ୍ୟପ ସ୍ୱାମୀ। ଅଟୋରୁ ପଡ଼ିବା ପରେ ସଙ୍ଗୀତାଙ୍କ ମୁଣ୍ଡ ମଧ୍ୟ ଆଘାତ ଲାଗିଥିଲା। ଘଟଣାସ୍ଥଳରୁ ସ୍ୱାମୀ ଫେରାର ହୋଇଯାଇଥିବା ବେଳେ ସ୍ଥାନୀୟ ଲୋକେ ମହିଳାଙ୍କୁ ସୋର ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଅନ୍ୟପଟେ ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି।
ବଲାଙ୍ଗୀର ଗାନ୍ଧୀନଗର ପଡ଼ାରେ ଅରବିନ୍ଦ କୁମାର ସିଂ ହତ୍ୟା ଘଟଣା। ଗତକାଲି 2 ଜଣଙ୍କୁ ଅଟକ ରଖି ବଲାଙ୍ଗୀର ପୋଲିସ ପଚରାଉଚରା କରିଥିବା ବେଳେ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗତକାଲି 2 ଜଣ ଯୁବକ ଘର ଭିତରକୁ ପଶି ଅରବିନ୍ଦଙ୍କୁ ତଣ୍ଟି କାଟି ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ଅରବିନ୍ଦଙ୍କ ବାପା ଘରକୁ ଆସି କବାଟ ବାଡ଼େଇଥିବା ବେଳେ ହଠାତ୍ 2 ଜଣ ଯୁବକ ଘର ଭିତରୁ ବାହାରି ଫେରାର ମାରିଥିଲେ। ତେବେ ଘର ଭିତରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଥିବା ଅରବିନ୍ଦଙ୍କ ମୃତଦେହ। ତେବେ ସହରର ଭିଡ଼ ଭିତରେ ଘର ଭିତରକୁ ପଶି ଜଣେ ଯୁବକଙ୍କୁ ହତ୍ୟା କରିବା ଘଟଣାକୁ ନେଇ ସହର ସାରା ଚାଞ୍ଚଲ୍ୟ ଖେଳିଯାଇଛି। ଆଉ କିଛି ଖବର ଉପରେ ମଧ୍ୟ ନଜର ପକାଇବା, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ।
ଜମ୍ମୁ କାଶ୍ମୀର ଶ୍ରୀନଗରର ହରବାନ ଅଞ୍ଚଳରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ ଲସ୍କରେ ତୋଇବାର ଜଣେ ଆତଙ୍କବାଦୀ ନିହତ ହୋଇଛି। ଏନେଇ ସେନା ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଭୋରୁ ପୋଲିସ ଏବଂ ସିଆର୍ପିଏଫ୍ର ଏକ ମିଳିତ ଟିମ୍ ଆତଙ୍କବାଦୀ ଲୁଚି ରହିଥିବା ଖବର ପାଇ ହରବାନ ଅଞ୍ଚଳରେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ଏହି ସମୟରେ ଆତଙ୍କବାଦୀମାନେ ତାଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ଏହାର ଜବାବରେ ସୁରକ୍ଷାକର୍ମୀମାନେ ମଧ୍ୟ ପାଲଟା ଗୁଳି ଚଳାଇଥିଲେ। ଏଥିରେ ଆତଙ୍କବାଦୀ ନିହତ ହୋଇଛି। ଏ ସପ୍ତାହର ପ୍ରାରମ୍ଭରେ ଦକ୍ଷିଣ ଶ୍ରୀନଗର ରଙ୍ଗରେଥ ଅଞ୍ଚଳରେ ମଧ୍ୟ ଏନ୍କାଉଣ୍ଟରରେ 2 ଜଣ ଲସ୍କରେ ତୋଇବାର 2 ଜଣ ଆତଙ୍କବାଦୀ ନିହତ ହୋଇଥିଲେ। ଏମାନଙ୍କଠାରୁ 2ଟି ବନ୍ଧୁକ, 2ଟି ମାଗାଜିନ୍, 7ଟି ଗୁଳି, ଗୋଟିଏ ଗ୍ରେନେଡ୍ ଏବଂ ଅନ୍ୟ କିଛି ଆପତ୍ତିଜନକ ଜିନିଷ ଜବତ ହୋଇଥିଲା। ଏ ଦୁଇ ଆତଙ୍କବାଦୀ ପୋଲିସ ଉପରେ ଆକ୍ରମଣ ଏବଂ ସାଧାରଣ ନାଗରିକଙ୍କୁ ଟାର୍ଗେଟ କରିବା ଭଳି ଆତଙ୍କୀ କାର୍ଯ୍ୟକଳାପରେ ଲିପ୍ତ ଥିଲେ।
ବିଶ୍ୱରେ ମାଡୁଛି ଓମିକ୍ରନ୍। ଏବେ ସୁଦ୍ଧା 89ଟି ଦେଶରେ ପ୍ରବେଶ କରିସାରିଲାଣି ଏହି ନୂଆ ଭାରିଆଣ୍ଟ। ସବୁଠୁ ବଡ଼ କଥା ହେଉଛି, ଗତକାଲି ୟୁକେରେ ଦିନକରେ 10,000ରୁ ଅଧିକ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାପରେ ମେଜର ଇନିସିଡେଣ୍ଟ ଘୋଷଣା ମଧ୍ୟ କରିଛନ୍ତି ଲଣ୍ଡନ ଏବଂ ସେପଟେ ନେଦରଲାଣ୍ଡରେ ଆଜିଠାରୁ ଖ୍ରୀଷ୍ଟମାସ ଲକଡାଉନ ଘୋଷଣା କରାଯାଇଛି। ଏପଟେ ଭାରତରେ ବି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଡଚ୍ ପ୍ରଧାନମନ୍ତ୍ରୀ ମାର୍କ ରୁଟେ ଘୋଷଣା କରିଛନ୍ତି, ସମସ୍ତ ଅଣ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ, ସାଂସ୍କୃତିକ ଏବଂ ମନୋରଞ୍ଜନ ସ୍ଥଳ ଜାନୁଆରୀ 14 ପର୍ଯ୍ୟନ୍ତ ବନ୍ଦ ପାଇଁ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ସ୍କୁଲ ଏବଂ ସବୁ ଅନ୍ୟାନ୍ୟ ଜାନୁଆରୀ 9 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଯିବ। ଘରକୁ ଅତିଥିଙ୍କ ଆମନ୍ତ୍ରଣ କରିବା ଉପରେ ମଧ୍ୟ ବାରଣ କରାଯାଇଛି।
ରାଜ୍ୟରେ 24 ଘଣ୍ଟାରେ 193 ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 18 ବର୍ଷ ବୟସରୁ କମ୍ 34 ଜଣ ନୂଆ ରୋଗୀ ଅଛନ୍ତି। 112 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟର ଏବଂ 81 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,52,834କୁ ବୃଦ୍ଧି ପାଇଛି। ଏଥିମଧ୍ୟରୁ 1894ଟି ଆକ୍ଟିଭ୍ କେସ୍ ରହିଥିବା ବେଳେ 10,42,443 ଜଣ ସୁସ୍ଥ ହୋଇଛନ୍ତି। ଖୋର୍ଦ୍ଧାରୁ 107, କଟକରୁ 17, ସମ୍ବଲପୁରରୁ 8, ଜଗତସିଂହପୁର, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ 4 ଜଣ ଲେଖାଏଁ, ଭଦ୍ରକ, ଦେବଗଡ଼, ଯାଜପୁର, କେନ୍ଦ୍ରାପଡ଼ା ଏବଂ ମୟୂରଭଞ୍ଜ ଜିଲ୍ଲାରୁ 3 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଜପତି ଏବଂ ପୁରୀ ଜିଲ୍ଲାରୁ 2 ଜଣ ଲେଖାଏଁ, ଅନୁଗୁଳ, ନୟାଗଡ଼, ରାୟଗଡ଼ା, ସୁବର୍ଣ୍ଣପୁର ଜିଲ୍ଲାରୁ ଜଣେ ଲେଖାଏଁ ଏବଂ ଷ୍ଟେଟ୍ ପୁଲ୍ରୁ 26 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ରାଜ୍ୟର ଉପର ତଳ ହେଉଛି ସଂକ୍ରମଣ ଗ୍ରାଫ। ଗତ 24 ଘଣ୍ଟା ମଧ୍ୟରେ 2 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8444କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ଓ ବାଲେଶ୍ୱର ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ଏହି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ଦେଶରେ କମୁଛି ଦୈନିକ ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ଭାରତରୁ ମାତ୍ର 7081 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 264 ଜଣଙ୍କର ଜୀବନ ନେଇଛି ମହାମାରୀ। ଏପଟେ ପଜିଟିଭ୍ ମାମଲା କମିବା ସହ ସୁସ୍ଥ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ଗୋଟିଏ ଦିନରେ ଦେଶରୁ ମୋଟ 7469 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ ସୁସ୍ଥ ସଂଖ୍ୟା 3,41,78,940ରେ ପହଞ୍ଚିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ ଅନୁଯାୟୀ ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,47,40,275ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 4,77,422ରେ ପହଞ୍ଚିଛି। ଦେଶରେ ମୋଟ 83,913ଟି ସକ୍ରିୟ ମାମଲା ରହିଛି। ସେହିପରି ଏଯାବତ୍ 137,46,13,252ଟି ଟିକାକରଣ ସରିଛି। ସମଗ୍ର ଦେଶରେ ବର୍ତ୍ତମାନ ପର୍ଯ୍ୟନ୍ତ କୋଭିଡ ପାଇଁ 66 ଲକ୍ଷ 81 41 ଲକ୍ଷରୁ ଅଧିକ ନମୁନା ଟେଷ୍ଟ କରାଯାଇଛି। ଶନିବାର ଦିନ 12,11,977 ନମୁନା ପରୀକ୍ଷା ହୋଇଛି।
ରିଲିଜ୍ ହେଉ ହେଉ ଧମାଲ କଲାଣି 5ଟି ଭାଷାରେ ରିଲିଜ୍ ହୋଇଥିବା ଫିଲ୍ମ ପୁଷ୍ପା। ଶୁକ୍ରବାର ରିଲିଜ୍ ହୋଇଥିବା ଫିଲ୍ମ ପୁଷ୍ପା ଦ ରାଇଜ୍ ମାତ୍ର 2 ଦିନ ମଧ୍ୟରେ 100 କୋଟି ବ୍ଲକରେ ମଧ୍ୟ ସାମିଲ ହୋଇଛି। ଦୁଇଟି ଭାଗରେ ନିର୍ମିତ ଏହି ଫିଲ୍ମର ଆନ୍ଧ୍ରପ୍ରଦେଶ ଶେଷାଚାଲାମ ଅଞ୍ଚଳର ଚନ୍ଦନକାଠ ଚୋରାଚାଲାଣକାରୀଙ୍କ ଜୀବନ ଉପରେ ଆଧାରିତ ହୋଇଛି। ଗତକାଲି ରିଲିଜ୍ର ଦ୍ୱିତୀୟ ଦିନ ଥିବାବେଳେ ପୁଷ୍ପା ଦ ରାଇଜ୍ ସମଗ୍ର ବିଶ୍ୱରେ 100 କୋଟିରୁ ଅଧିକ ଆୟ କରିଥିବା ଜଣାପଡ଼ିଛି।
ଟ୍ରେଡ୍ ଆନାଲିଷ୍ଟ ରମେଶ ବାଲା ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଆଗକୁ ମଧ୍ୟ ଏହି ଫିଲ୍ମଟି ଅନେକ ବଡ଼ ବଡ଼ ଫିଲ୍ମର ରେକର୍ଡ ଭାଙ୍ଗିବ ବୋଲି କୁହାଯାଉଛି। ତେବେ ଦକ୍ଷିଣ ଆଫ୍ରିକା, ସିଙ୍ଗାପୁର, ମାଲେସିଆ ଏବଂ ଇଣ୍ଡୋନେସିଆ ଭଳି ଦେଶରେ ଫିଲ୍ମଟି ରିଲିଜ୍ ହୋଇନାହିଁ। ଏସବୁ ଦେଶରେ ଫିଲ୍ମ ରିଲିଜ୍ ହୋଇଥିଲେ ଫିଲ୍ମଟି ଅଧିକ ଆୟ କରିଥାନ୍ତା ବୋଲି ମଧ୍ୟ କୁହାଯାଉଛି। ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ସାଉଥ୍ ସୁପରଷ୍ଟାର ଆଲୁ ଅର୍ଜୁନ ଏବଂ ଅଭିନେତ୍ରୀ ରଶ୍ମିକା ମନ୍ଦନା ନଜର ଆସୁଥିବା ବେଳେ ଦୁହିଁଙ୍କୁ ଭିନ୍ନ ଅନ୍ଦାଜରେ ଦେଖିବାକୁ ମିଳିଛି।
ତାଣ୍ଡବ ରଚିଲା ସୁପର ଟାଇଫୁନ୍ ତଥା ଶକ୍ତିଶାଳୀ ବାତ୍ୟା ରାୟ। 75 ଜୀବନ ନେଲା, ଅନେକ ହେଲେ ବାସହରା। ଚଳିତ ବର୍ଷ ଫିଲିପିନ୍ସରେ ପ୍ରଳୟ ରଚିଛି ଏହି ଶକ୍ତିଶାଳୀ ବାତ୍ୟା। ତେବେ ବାତ୍ୟା ପ୍ରଭାବିତ ସ୍ଥାନଗୁଡ଼ିକରେ ପାଣି ଏବଂ ଖାଦ୍ୟ ଯୋଗାଇବା ପାଇଁ ଉଦ୍ୟମ ଜାରି ରହିଛି। ବାତ୍ୟା ରାୟ ଯୋଗୁଁ ସମୁଦ୍ରକୂଳିଆ ଅଞ୍ଚଳରୁ 3 ଲକ୍ଷରୁ ଅଧିକ ଲୋକଙ୍କୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଅନେକ ସ୍ଥାନରେ ଯୋଗାଯୋଗ ଏବଂ ବିଦ୍ୟୁତ୍ ସେବା ବ୍ୟାହତ ହୋଇଛି। ଅନେକ ଘରର ଛାତ ଉଡ଼ିଯାଇଥିବା ବେଳେ ଆଉ କେଉଁଠି ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଛି। ଗାଁରେ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ସୁପର ଟାଇଫୁନ୍ ରାୟ ଫିଲିପିନ୍ସ ଦ୍ୱୀପପୁଞ୍ଜରେ ଦକ୍ଷିଣ ଏବଂ କେନ୍ଦ୍ରୀୟ ଅଞ୍ଚଳକୁ ଛାରଖାର କରିଦେଇଛି। ଉଦ୍ଧାର କାର୍ଯ୍ୟରେ ସହାୟତା ପାଇଁ ବହୁ ସଂଖ୍ୟକ ସାମରିକ, ପୋଲିସ, ତଟରକ୍ଷୀ ଏବଂ ଅଗ୍ନିଶମ କର୍ମଚାରୀ ନିୟୋଜିତ ହୋଇଛନ୍ତି। ବାତ୍ୟା ଯୋଗୁଁ 13 ଜଣ ଆହତ ହୋଇଛନ୍ତି, 10 ଜଣ ଏବେ ବି ନିଖୋଜ ଅଛନ୍ତି। ଯୋଗାଯୋଗ ସେବା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଉଦ୍ଧାର କାର୍ଯ୍ୟ ଜୋରସୋରରେ ଚାଲିଛି, ସେମାନଙ୍କୁ ଉଚ୍ଚ ସ୍ଥାନକୁ ନିଆଯାଉଛି।
ଅଷ୍ଟ୍ରେଲିଆର ପୂର୍ବ ଉପକୂଳରେ ଗୋଟିଏ ସ୍ୱଳ୍ପ ଓଜନ ପରିବହନକାରୀ ବିମାନ ଦୁର୍ଘଟଣାଗ୍ରସ୍ତ ନେଇ ଜଳରାଶି ଭିତରକୁ ଖସି ପଡ଼ିବାରୁ ସେଥିରେ ଥିବା 2 ଜଣ ପିଲାଙ୍କ ସମେତ 4 ଜଣଙ୍କର ମୃତ୍ୟୁ ଘଟିଥିବା କଥା ପୋଲିସ ସୂଚନା ଦେଇଛି। ଜଣେ 69 ବର୍ଷୀୟ ପାଇଲଟ ଉକ୍ତ ବିମାନରେ 3 ଜଣ ଯାତ୍ରୀଙ୍କୁ ଖୁସିରେ ବୁଲାଇ ନେଉଥିବା ବେଳେ ଏ ଦୁର୍ଘଟଣା ଘଟିଥିବା ମଧ୍ୟ ପୋଲିସ କହିଛି। ଉଡ଼ାଣ ଆରମ୍ଭ କରିବା ପରେ ବିମାନଟି ବ୍ରିସ୍ବେନ୍ର ଉତ୍ତର ପୂର୍ବକୁ ଥିବା ଉପସାଗରରେ ଖସି ପଡ଼ିଥିଲା। ବିମାନର ଯାତ୍ରା କରୁଥିବା ସେ ପୁରୁଷ ଯାତ୍ରୀ ଏବଂ ପିଲା ଦୁଇଟିଙ୍କର ପରିଚୟ ପାଇବାକୁ ପୋଲିସ ମଧ୍ୟ ଉଦ୍ୟମ ଚଳାଇଛି। ମୃତ ପିଲାମାନେ କିଶୋର ବୟସରୁ କମ୍ ହେବେ ବୋଲି ମଧ୍ୟ କୁହାଯାଇଛି। ଅନ୍ୟପଟେ ଯଦି ଦେଖିବା, ସାମ୍ବାଦିକମାନଙ୍କୁ ହ୍ୱାଇଟ୍ ହାଉସ୍ ଏନେଇ ସୂଚନା ଦେଇଛନ୍ତି। ବଡ଼ଦିନ ସମୟରେ ଏହା ଗୋଟିଏ ଦୁଃଖଦ ଘଟଣା ମଧ୍ୟ କୁହାଯାଉଛି। ଅଷ୍ଟ୍ରେଲିଆନ ପରିବହନ ନିରାପତ୍ତା ବୋର୍ଡ କମିଶନରଙ୍କ ଆସାକ ମିଚେଲ ଏହି ସୂଚନା ଦେଇଛନ୍ତି। 6ରୁ 8 ସପ୍ତାହ ମଧ୍ୟରେ ଦୁର୍ଘଟଣାର ସମ୍ଭାବ୍ୟ କାରଣ ମିଳିବା ନେଇ ଆଶା କରାଯାଉଛି।
ଫ୍ଲାଏ ଆସ୍ ଇଟା ତିଆରି ମିକ୍ସଚର ମେସିନ୍ରେ ଚାପି ହୋଇ ଚାଲିଗଲା ଶ୍ରମିକଙ୍କ ଜୀବନ। କମର୍ଦା ଥାନା ଅନ୍ତର୍ଗତ ବାହାରଦା ସ୍ଥିତ ଏସ୍ଏସ୍ଜେ ଫ୍ଲାଏ ଆସ୍ ଇଟା କାରଖାନାରେ ଫ୍ଲାଏ ଆସ୍ ଇଟା ପ୍ରସ୍ତୁତି ସମୟରେ ମିକ୍ସଚର ମେସିନ୍ରେ ପେଶି ହୋଇ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ମୃତ ଶ୍ରମିକ ଜଣକ ହେଉଛନ୍ତି ଡେଉଁର ଗାଁର ଅର୍ଦ୍ଧେନ୍ଦୁ ଗିରି। ତେବେ ଶ୍ରମିକ ଜଣକ ଗୁରୁତର ଅବସ୍ଥାରେ ଜଳେଶ୍ୱର ଜିକେ ୱାଟର ହସ୍ପିଟାଲକୁ ଆସିଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଘଟଣା ସମ୍ପର୍କରେ କମର୍ଦା ପୋଲିସ ଅଧିକ ତଦନ୍ତ କରୁଛି।
ଜ୍ୱାଇଁକୁ ବାନ୍ଧିଲେ ଶ୍ୱଶୁର ଘର ଲୋକେ। ଏଭଳି ଅଭାବନୀୟ ଘଟଣା ଘଟିଛି ଭୋଗରାଇ ଥାନା ଅନ୍ତର୍ଗତ ସାନ ଆଉସା ଗାଁରେ। ହାଡ଼ିବନ୍ଧୁ ଜେନାଙ୍କ ବଡ଼ ଝିଅ ସବିତା ଜେନାଙ୍କୁ ସେହି ଗାଁର ଜଗବନ୍ଧୁ ଜେନା 20 ବର୍ଷ ତଳେ ବିବାହ କରିଥିଲେ। ବାହାଘର ପରଠାରୁ ଜ୍ୱାଇଁ ଜଗବନ୍ଧୁ ଜେନା ଝିଅକୁ ମଦ୍ୟପାନ କରି ମାଡ଼ ମାରିବା ସହିତ ମାନସିକ ନିର୍ଯାତନା ଦେଉଥିବା ବାପଘର ଲୋକେ ଅଭିଯୋଗ କରିଛନ୍ତି। ଏନେଇ ସବିତାଙ୍କ ପରିବାର ଲୋକେ ଜ୍ୱାଇଁ ଜଗବନ୍ଧୁଙ୍କୁ ବୁଝାଇବା ପରେ କୌଣସି ସୁଫଳ ମିଳିନଥିଲା। ଗତକାଲି ଜଗବନ୍ଧୁ ସବିତାଙ୍କୁ ମାଡ଼ ମାରିବା ପରେ ଆଜି ସବିତାଙ୍କ ଦୁଇ ଭାଇ ଭିଣୋଇ ଜଗବନ୍ଧୁଙ୍କୁ ରସି ସାହାଯ୍ୟରେ ଗଛରେ ବାନ୍ଧି ଉତ୍ତମ ମଧ୍ୟମ ଦେଇ ପୋଲିସକୁ ହସ୍ତାନ୍ତର କରିଛନ୍ତି। ଘଟଣାଟି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ସୁବର୍ଣ୍ଣରେଖା ବନ୍ଦର ଦାବିରେ ତେଜିଲା ଜନ ଆନ୍ଦୋଳନ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଚୌମୁଖ ସମୁଦ୍ର କୂଳରେ ସୁବର୍ଣ୍ଣରେଖା ବନ୍ଦରକୁ ନେଇ ଦୀର୍ଘ ବର୍ଷ ଧରି ଚାଲିଥିବା ଭିଟାମାଟି ସୁରକ୍ଷା କମିଟିର ବିରୋଧକୁ ଲାଗିଛି ବଡ଼ ଝଟକା। ବନ୍ଦର ସପକ୍ଷରେ ଗତକାଲି ଉତ୍ତର ବାଲେଶ୍ୱର ଜନମଞ୍ଚ ଏକ ବିଶାଳ ରାଲି କରି ବାଲିଆପାଳ ତହସିଲଦାରଙ୍କୁ ଦାବି ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ କଥା ଦେଇ କଥା ରଖିନଥିବା ଆନ୍ଦୋଳନକାରୀ ଅଭିଯୋଗ କରିଛନ୍ତି। ବାଲିଆପାଳର 6ଟି ପଞ୍ଚାୟତର ଲୋକଙ୍କୁ ବନ୍ଦରର ଉପକାରିତା ସମ୍ପର୍କରେ ସଚେତନ କରିବାକୁ ଆସନ୍ତା ବର୍ଷରେ ଶୋଭାଯାତ୍ରା କରିବାକୁ ନିଷ୍ପତ୍ତି ନିଆଯାଇଛି।
ପୁଣି ସାମ୍ନାକୁ ଆସିଲା ଦାଦନ ଦୁଃଖ। ତେଲେଙ୍ଗାନାରେ ଓଡ଼ିଶା ଦାଦନଙ୍କୁ ବନ୍ଧକ ରଖାଯାଇଛି ଏବଂ ଦଲାଲଙ୍କ ପ୍ରଲୋଭନର ଶିକାର ହୋଇ ନିର୍ଯାତନାର ଶିକାର ହୋଇଛନ୍ତି ଗୋଟିଏ ପରିବାରର 5 ଜଣ ସଦସ୍ୟ। ଏଭଳି ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ରାଣୀବାହାଲ ଗାଁରୁ। ଏବେ ଉକ୍ତ 5 ଜଣ ସଦସ୍ୟଙ୍କୁ ଉଦ୍ଧାର କରିବା ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ନିବେଦନ କରିଛନ୍ତି ପରିବାର ଲୋକେ। ସୂଚନା ଅନୁଯାୟୀ ଗତ 4 ମାସ ତଳେ ଗାଁର ନୀଳମ୍ବର ଶବରଙ୍କ ପରିବାର 5 ଜଣ ସଦସ୍ୟଙ୍କୁ କୋକସରା ଥାନା ଅଞ୍ଚଳର ଲକ୍ଷ୍ମୀକାନ୍ତ ନାୟକ ଓ ବଂଶୀଧର ଅଧିକ ଟଙ୍କାର ପ୍ରଲୋଭନ ଦେଖାଇ ତେଲେଙ୍ଗାନାରେ ଏକ ଇଟାଭାଟିରେ କାମ କରିବାକୁ ଡାକି ନେଇଥିଲେ।
ପରେ ତେଲେଙ୍ଗାନାର ଚେରିଏଲ ଥାନା ତାଡ଼ାପାଲିର ଏକ ଇଟାଭାଟିକୁ ଦାଦନ ଖଟିବାକୁ ଯାଇଥିବା ବେଳେ ଦୁଇ ଦଲାଲ ଇଟାଭାଟି ମାଲିକକୁ ଦାଦନ ଯୋଗାଇ ଦେବା ମୋଟା ଅଙ୍କର ଟଙ୍କା ନେଇ ଫେରାର ହୋଇଯାଇଥିଲେ। ଏହାପରେ ଇଟାଭାଟି ମାଲିକ ନୀଳାମ୍ବର ଏବଂ ତାଙ୍କ ପରିବାରକୁ ଟଙ୍କା ମାଗିବା ସହ ନିର୍ଯାତନା ଦେଇ ବନ୍ଦୀ କରି ରଖିଛନ୍ତି। ଏନେଇ ପରିବାର ଲୋକେ ଜୟପାଟଣା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ତେବେ ବନ୍ଧକ ଥିବା ପରିବାରକୁ ଫେରାଇ ଆଣିବା ପାଇଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି ପରିବାର ଲୋକେ। ଏନେଇ ଜିଲ୍ଲା ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଯଥାଶୀଘ୍ର ଜିଲ୍ଲା ଶ୍ରମ ବିଭାଗ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି।
ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକରେ ଚାଲିଛି କଳାକାର ଭତ୍ତା ନିମନ୍ତେ ପ୍ରାର୍ଥୀ ଚୟନ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ଘସିପୁରା ବ୍ଲକର 378 ଜଣ କଳାକାର ଭତ୍ତା ନିମନ୍ତେ ଆବେଦନ କରିଥିଲେ। ସେମାନଙ୍କୁ ଚୟନ ନିମନ୍ତେ ବ୍ଲକ କାର୍ଯ୍ୟାଳୟରେ ପ୍ରକ୍ରିୟାକରଣ ଆରମ୍ଭ ହୋଇଛି। ସେମାନଙ୍କ ସାର୍ଟିଫିକେଟ୍ ଯାଞ୍ଚ ସହିତ ଅଡିସନ୍ ନିଆଯାଇ ଯାଞ୍ଚ କରାଯାଉଛି। ଭତ୍ତା ପାଇଲେ ଗରିବ କଳାକାରମାନେ ଉପକୃତ ହୋଇପାରିବେ ବୋଲି ସେମାନେ କହିଛନ୍ତି।
ଚାଷୀଙ୍କୁ ସଚେତନ କରିବା ପାଇଁ ଘସିପୁରା କୃଷି ବିଭାଗ କାର୍ଯ୍ୟାଳୟରୁ ସଚେତନତା ରଥ ବାହାର କରାଯାଇଛି। ଚାଷୀ କେଉଁ ଫସଲ ପରେ କେଉଁ ଫସଲ କରିବା ଆବଶ୍ୟକ ଏବଂ କିଭଳି ଚାଷ କଲେ ଅଧିକ ଫସଲ ଅମଳ ହେବ, ସେ ନେଇ ସଚେତନ କରାଯିବ। ସରକାରଙ୍କ ପକ୍ଷରୁ ଦିଆଯାଇଥିବା ସମସ୍ତ ସହାୟତାକୁ ଚାଷୀମାନଙ୍କୁ ପ୍ରଦାନ କରାଯାଉଛି ଏବଂ ଚାଷୀମାନେ ସେମାନଙ୍କର ଏହାର ସଠିକ୍ ବିନିଯୋଗ କରିବା ଆବଶ୍ୟକ ବୋଲି ଆନନ୍ଦପୁର କୃଷି ଜିଲ୍ଲା ଅଧିକାରୀ କହିଛନ୍ତି।
ଆସନ୍ତା 2 ଦିନରେ ରାଜ୍ୟରେ ପ୍ରାୟ ସ୍ଥାନରେ ତାପମାତ୍ରା 12 ଡିଗ୍ରୀ କିମ୍ବା ତା ତଳେ ରହିବା ପରେ 22 ତାରିଖ ଆଡ଼କୁ ପାରଦ ଧୀରେ ଧୀରେ ଉର୍ଦ୍ଧ୍ୱମୁଖା ହେବ। 22 ତାରିଖ ପରେ ଶୀତ କମିଯିବ ଓ ଜାନୁଆରୀ ଫେବୃଆରୀରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି। ଗତ 3ରୁ 4 ଦିନ ହେଲା ରାଜ୍ୟରେ ପ୍ରବଳ ଶୀତ ଅନୁଭବ ହେବା ସହିତ ଥଣ୍ଡା ପବନ ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ରାଜ୍ୟକୁ କ୍ରମାଗତ ଭାବେ ଉତ୍ତର ଦିଗରୁ ପ୍ରବେଶ କରୁଥିବା ଥଣ୍ଡା ଓ ଶୁଷ୍କ ବାୟୁ ପ୍ରବାହ ଗତକାଲି ରାତିରୁ ଅଧିକ ଶକ୍ତିଶାଳୀ ହୋଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ମୁତାବକ କଟକରେ 15 ଓ ଭୁବନେଶ୍ୱରରେ 15.1 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ଅନ୍ୟପଟେ 12 ଡିଗ୍ରୀ ତଳେ ଥିବା ସହରଗୁଡ଼ିକର ହେଲା ଝାରସୁଗୁଡ଼ା, ଦାରିଙ୍ଗିବାଡ଼ି, କୋରାପୁଟ, ସୁନ୍ଦରଗଡ଼, ଫୁଲବାଣୀ, ଟିଟଲାଗଡ଼, ଭବାନୀପାଟଣା, ସୋନପୁର ଏବଂ ବଲାଙ୍ଗୀରରେ ପାଖାପାଖି 9 ଡିଗ୍ରୀ ସେଲସିୟସ୍ ରହିଛି। ଏ ବର୍ଷ 15 ଦିନ ବିଳମ୍ବରେ ରାଜ୍ୟକୁ ଶୀତ ପ୍ରବେଶ କରିଛି ଓ ଶୀତର ପ୍ରକୋପ ସମୟ ମଧ୍ୟ କମ୍ ଦିନ ରହିବ।
ସମୟ ଶେଷ ହୋଇଛି। 50 ସେକେଣ୍ଡରେ ଖବରକୁ ଏଇଠି ରଖୁଛୁ।
ନମସ୍କାର।